ଆଜିକି 25-26 ବର୍ଷ ହେଲା ଆମେ ତ ତା ପରିଚୟ ପାଇଥିଲୁଣି ଯେ ପ୍ରଫୁଲ୍ଲ ବୋଲି କହୁଥାଏ। ଆଜି କିନ୍ତୁ ଜାଣିଲେ ଯେ ତାଙ୍କ ନାଁ ହେଉଛି ପ୍ରକୃତରେ ରବୀନ୍ଦ୍ର ବେହେରା, ବାପ ନାଁ ହେଉଛି ଗୋବର୍ଦ୍ଧନ ବେହେରା। ତାଙ୍କର ସ୍ତ୍ରୀ ଆସିଛନ୍ତି, ଭଉଣୀ 3 ଜଣ ଆସିଛନ୍ତି, ତାଙ୍କ କାକା ପୁଅ ଭାଇ ଆସିଛନ୍ତି, ଭେଣୀ ଆସିଛନ୍ତି। ଏଥିପାଇଁ ଆମେ ଯେ ଭଣଜା ତାଙ୍କର ଆସିଛନ୍ତି, ପରିଚୟ ପାଇ ଆମେ ବହୁତ ଖୁସି। ଯେହେତୁ କାହିଁକିନା ବର୍ଷା କାକର ବହୁତ ଜ୍ୱର ବନ୍ୟାର ଯେଉଁ ଥିଲା, ମଶା ଫସା କାମୁଡ଼ୁଥିଲା, ଏଠି ସେଠି ପଡ଼ୁଥିଲା, ତାକୁ ଆମର କିଛି ଭାଇମାନେ ନେଇକି ଡାକ୍ତର ଫାକ୍ତର ଦେଖୁଥିଲେ। କିନ୍ତୁ ପରିଚୟ ପାଇଛନ୍ତି ଆଜି। ଯେହେତୁ ଆଗରୁ କିଛି ଦିନ 15 ଦିନ ମାସେ ପୂର୍ବରୁ କିଛି ଲୋକ ଆସି କହିଲେ ଯେ ଇଏ ଆମର ଭାଇ, ଇଏ ଆମ ପୁଅ, ଇଏ ହୁଡ଼ାପାଳରୁ ନା କେଉଁଠୁ ଆସିଥିଲେ, ତାକୁ ପିଟି ପୁଟାକି ସେମାନେ ପଳେଇଗଲେ। କିନ୍ତୁ ପ୍ରକୃତରେ ସେମାନେ ନୁହେଁ, ଦେଇକି କହିଲେ ଫଟୋ ପରିଚୟ ପତ୍ର ଘିନିବା। କିନ୍ତୁ ଆଜି ଆମେ ଯାହା ଜାଣିଲୁ ପ୍ରକୃତରେ ତା ସ୍ତ୍ରୀ, ତା ଭାଇ, ତା ଭଉଣୀ, ଯେହେତୁ ସେମାନଙ୍କର ପଟି ଯାଉଛି ଫିଗର ଗୁଡ଼ା ଏବଂ କାନ୍ଦା କାଟା କଲାରେ ପ୍ରଫୁଲ୍ଲ ସେ ଲୋକମାନଙ୍କୁ ଦେଖିକି ପଳେଇଥିଲା। ଆଜି ପୁରା ନୀରବରେ ଠିଆ ହେଇଛି, କଥାବାର୍ତ୍ତା ହେଉଛି। ଯେହେତୁ ବୟସ ବି ତାଙ୍କର ହେଲାନି, ତାଙ୍କ ଘର ଲୋକ ଆସିଛନ୍ତି, ଭଲ ହେଇଛି। କିନ୍ତୁ ଯାଇକି ତାଙ୍କର ଯାହା ବାକି ସମୟ ଅଛି ଜୀବନ ତାଙ୍କର ସୁଖମୟ ହେଉ। ସେମାନେ ନେଇଛନ୍ତି, ଆମ ଗ୍ରାମବାସୀ କିଛି ଲେଖିନେଲୁ ତାଙ୍କ ପାଖରୁ ଏବଂ ଭିଡ଼ିଓ ଆପଣମାନେ ସାମ୍ବାଦିକ ଭାଇମାନେ ଆସିଛେ, ସବୁ ଖୁସି ଲାଗୁଛି ଆଉ ଭଲ।